ଜୟ ଜଗନ୍ନାଥ। Hello friends, welcome to Study 24। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର 2022ର ଆସିଥିବା କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ 2022ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି ସବୁ ଅଛି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ଆଜିକାର କ'ଣ ରହୁଛି କୋଶ୍ଚିନ୍, ଯେଉଁଟାକି ଆପଣ ସ୍ପୋର୍ଟସ୍, ଡିଫେନ୍ସ ଆଉ ସ୍କିମ୍ସ ଉପରେ ରିଲେଟେଡ୍ ହେଇକି ଅଛି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା କ'ଣ ରହିଛି। ଆଉ ଇଏ ଗୋଟେ ରିଭିଜନ୍ କ୍ଲାସ୍ ଟାଇପ୍ର ହେଇପାରିବ ଯଦି ଆପଣ ଆଗରୁ ପଢ଼ିଥାଇ ପାରନ୍ତି। ଆଉ ଏକ୍ଜାମ୍ ତ ଅଳ୍ପ ଦିନ ରହିଲା, ଚାଲନ୍ତୁ ଦେଖିବା ରିଭିଜନ୍ କ'ଣ କରିବା, କ'ଣ ହେଉଛି। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, which movie claimed the title of the best movie in the drama category at the 79th Golden Globe Awards held at California, US? ତ ୟୁଏସ୍ରେ ଯେଉଁ ହେଇଥିଲା କାଲିଫର୍ଣ୍ଣିଆ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ସେଥିରେ ଆପଣଙ୍କର କ'ଣ ନା ବେଷ୍ଟ କାଟାଗୋରୀ ଡ୍ରାମା ଫିଲ୍ମ କିଏ ହେଇଥିଲା କହିଦିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଯଦି ଜାଣିଛନ୍ତି? Option number 1 The Piano, option number 2 Bright Star, option number 3 Power of the Dog, option number 4 The Rivers Through It. କ'ଣ ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ friends The Power of the Dog. ଠିକ୍ ଅଛି, ଚାଲନ୍ତୁ ଦେଖିବା କିଛି ଏକ୍ସଟ୍ରା ଇନଫର୍ମେସନ୍ ଉପରେ କ'ଣ ରହୁଛି ଉପରେ extra information. Friends, 79th the Golden Globes Awards ceremony took place on 9th January 2022। ଏବେ ହିଁ ହେଇଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। The Power of the Dog won the best film award. ତାପରେ କ'ଣ ରହୁଛି ନେକ୍ସଟ ଏକ୍ସଟ୍ରା ଇନଫର୍ମେସନ୍ କ'ଣ? Jane Campion won the best director of The Power of the Dog. ତ ବେଷ୍ଟ ଡାଇରେକ୍ଟର ହିସାବରେ ଜେନ୍ କାମ୍ପିୟନକୁ କ'ଣ ଇଲେକ୍ଟ କରାଯାଇଛି, ଆପଣଙ୍କର ଆୱାର୍ଡ଼ ଦିଆହେଇଛି। ଆଉ କ'ଣ ରହିବ ନା will Smith, ଆପଣ ଜାଣିଥିବେ ମେନ୍ ଇନ୍ ବ୍ଲାକ୍, MIB, ଆପଣଙ୍କର ବଚପନଟା ଯାଇଥିବ ମେନ୍ ଇନ୍ ବ୍ଲାକ୍ ଦେଖିକି। ତ ଏ ମେନ୍ ଇନ୍ ବ୍ଲାକ୍ର ମେନ୍ ହିରୋ ଯିଏ ଥିଲେ ସିଏ ବି ପାଇଛନ୍ତି ଏଥିରେ। କିନ୍ତୁ ତାଙ୍କ ମୁଭିର ନାଁ କ'ଣ ଥିଲା ଦେଖନ୍ତୁ, ତାଙ୍କ ମୁଭିର ନାଁ ଥିଲା for King Richard. Okay, King Richard ପାଇଁ ସେ ପାଇଛନ୍ତି ବେଷ୍ଟ ଆକ୍ଟର। ଠିକ୍ ଅଛି, ତ ଇଏ ଥିଲା। ଆଉ କ'ଣ ରହିଲା? Nicole Kidman won the fifth Golden Globe for best film actress. Okay, Nicole Kidman, ତାଙ୍କ ନାଁ ହେଉଛି ନିକୋଲ କିଡମ୍ୟାନ୍, ସିଏ ବେଷ୍ଟ ଆକ୍ଟ୍ରେସ୍। ଆଉ will Smith ହେଉଛନ୍ତି କ'ଣ ବେଷ୍ଟ ଫିଲ୍ମ ଆକ୍ଟର। ଠିକ୍ ଅଛି, ତ ଏଇଟା ଏକ୍ସଟ୍ରା ଇନଫର୍ମେସନ୍, ଆଉ କିଛି ଦେଖିବା ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Question number 2, Indomitable, a working woman's notes of on life, work and leadership is an autobiography of which personality? କାହା ଭିତରେ ଏଇଟା କାହାର ଅଟୋବାୟୋଗ୍ରାଫି କହିଲେ ନିଜର ଆତ୍ମକଥା ସେ ଲେଖିଛନ୍ତି ଏଥିରେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number 1 Arundhati Bhattacharya, option number 2 Chandan Kochhar, option number 3 Anshula Kant, option number 4 Shikha Sharma. କ'ଣ ହେଇଯିବ ରାଇଟ୍ ଆନ୍ସର୍? କମେଣ୍ଟ ବକ୍ସରେ ଟାଇପ୍ କରି ଜଲ୍ଦି ଲେଖିଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଟାଇପ୍ କରିବା ପୂର୍ବରୁ ହିଁ ମୁଁ କହିଦେଉଛି। ତ ଇଏ ହୋଇଯାଉଛନ୍ତି ଆପଣଙ୍କର କ'ଣ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Who is the first Indian shuttler to become world's number 1 in under 19 girls single in the latest Badminton World Federation Junior rankings? ତ ଦେଖନ୍ତୁ, ଏଇଟା ସଟଲର ମାନେ କ'ଣ ଏଇ ଯେଉଁ ଆମର ବ୍ୟାଡମିଣ୍ଟନ ଖେଳୁଛନ୍ତି, ତ ସେଇଠି କିଏ ଅଣ୍ଡର 19ରେ ଗାର୍ଲସ ସିଙ୍ଗଲରେ କିଏ ଜିତିଛନ୍ତି? Tasnim Mir, number 2 Teresa Jolly, Gayatri Gopichand, Tanisha Crasto. କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି, କାରଣ ଏଠି ମେନ୍ ସିଙ୍ଗଲ ଅଣ୍ଡର 19ଟା ଯେଉଁଟା ହେଉଛି ଆପଣଙ୍କର ପଚାରିଥିଲା ଆମର କ'ଣ ଏଆର୍ ଏକ୍ଜାମରେ ଅଣ୍ଡର 19ର ପଚାରିଥିଲା, ତେଣୁକରି ଏଇଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ବ୍ୟାଡମିଣ୍ଟନ ଏସରେ ପଚାରିପାରେ, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ଆପଣଙ୍କୁ ଫ୍ରେମ୍ କରିକି ଆଣିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ କ'ଣ Tasnim Mir. Tasnim Mir is the right answer, Tasnim Mir. Okay, ସିଏ ଗାର୍ଲସ ସିଙ୍ଗଲରେ ୱିନ୍ କରିଛନ୍ତି। ଚାଲନ୍ତୁ ଦେଖିବା କିଛି ଏକ୍ସଟ୍ରା ଇନଫର୍ମେସନ୍। ଏକ୍ସଟ୍ରା ଇନଫର୍ମେସନ୍ ହେଉଛି Tasnim Mir has become the first Indian to grab. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଇଣ୍ଡିଆର, ସେଥିପାଇଁ ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ବୋଲି କହିଲି। ଇଣ୍ଡିଆର ଟାସନିମ୍ ମିର୍ ହେଉଛନ୍ତି ଆମର ଇଣ୍ଡିଆର, ହେଲା world's number 1 ranking in the under 19 girls singles in the latest Badminton World Federation Junior rankings. ଠିକ୍ ଅଛି, ନେକ୍ସଟ ପଏଣ୍ଟ କ'ଣ ହେଉଛି? ଆଉ କିଛି ଇମ୍ପୋର୍ଟାନ୍ସ ଏତେ ନାହିଁ। ଓକେ, ସେ ଆଗରୁ କ'ଣ କ'ଣ ଜିତିଲେ ସେ ବିଷୟରେ ଲେଖା ହେଇଛି, ଏତେ ଇମ୍ପୋର୍ଟାନ୍ସ ନାହିଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଆଉ କିଛି ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦେଖିବା, India's Hansini Mathan Rajan defeated Syria's Hind Jaza to win the girls singles event at the 2021। ଇଏ ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ 2021। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି। Question number 3, which village of Kerala become country's first sanitary napkin free village? କୋଉଠି sanitary napkin free village declare କରାଯାଇଛି, କୋଉ ଷ୍ଟେଟ୍କୁ ବା କେରଳର କୋଉ ଷ୍ଟେଟ୍କୁ? ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମ୍ରେ ଏତେ ଷ୍ଟେଟ୍ ମାନେ ଭିଲେଜ୍ କଥା ପଚାରିବନି, ଆପଣଙ୍କୁ କେରଳ ବୋଲି ପଚାରିଦେବ, କୋଉ ଷ୍ଟେଟ୍ ବୋଲି ପଚାରିବ, କେରଳ। ଓକେ, ତଥାପି ରାଇଟ୍ ଆନ୍ସର୍ କୁହନ୍ତୁ କୋଉ ଭିଲେଜ୍ ସେଇଟା ହେବ? କାମ୍ବାଲାଙ୍ଗି, ଏଜୁପୁନା, ଥାମାରାକୁଲମ, ନମ୍ବର 4 ହେଉଛି ମାଞ୍ଜାପାରା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ସାର୍ ରାଇଟ୍ ଆନ୍ସର୍ ହେଇଯାଉଛି Kumbalangi. Okay, Kumbalangi is the right answer.
କିଛି ଇନଫର୍ମେସନ୍ ଦେଖିବା, କ'ଣ ପାଇଁ sanitary napkin free village describe କରା ମାନେ ଡିସ୍କ୍ରାଇବ୍ କରାଯାଇଛି, ତାକୁ ଏକ୍ସପ୍ଲେନ୍ କରାଯାଇଛି ନା Kumbalangi in Ernakulam district of Kerala has become the first ever sanitary napkin free village in the country. Okay, ଏଇଟା ତ ଆମେ ପଢ଼ିଲେ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, under the initiative titled Avalkai for Her, around 5,000 menstrual cups have been distributed to women aged 18 or above. ସେଇଠି ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସେଠି କିଛି ସାନିଟାରୀ ନାପକିନ୍ର କିଛି ପ୍ରୋବ୍ଲେମ୍ ରହୁନି। ସେ ଗାଁରେ ସମସ୍ତଙ୍କୁ ସାନିଟାରୀ ନାପକିନ୍ 5000ଟା କ'ଣ ସାନିଟାରୀ ନାପକିନ୍ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମହିଳାମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା question number 4. From 2022, Republic Day celebrations will begin every year from which date? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ, କାରଣ ଏଇଭଳିଆ କ୍ୱେଶ୍ଚିନ୍ କିଏ ଇମାଜିନ୍ ହିଁ କରିନଥିବ। ତ ଆପଣ ତ ରିପବ୍ଲିକ୍ ଡେ କେବେ ହେଉଛି ଜାଣିଥିବେ, ବଟ୍ କେବେଠୁ ଷ୍ଟାର୍ଟ ହେଉଛି ୟାକୁ ଅବଜର୍ଭ ବି କରାଯାଏ ଫ୍ରେଣ୍ଡସ୍, କିଛି ପର୍ଟିକୁଲାର ଡେଟ୍ରୁ ଷ୍ଟାର୍ଟ ହେଉଛି। କହିଦିଅନ୍ତୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ। ତ ଫ୍ରେଣ୍ଡସ୍, ଏହାର ଫାଇନାଲ୍ ହେଉଛି 26 ଜାନୁଆରୀ, ବଟ୍ ଇଏ ଷ୍ଟାର୍ଟିଂ ହେଉଛି 23 ଜାନୁଆରୀ। ଠିକ୍ ଅଛି, ତ ଆର ଏକ୍ସଟ୍ରା ଇନଫର୍ମେସନ୍ ଚାଲନ୍ତୁ କିଛି ଦେଖିବା। ଏକ୍ସଟ୍ରା ଇନଫର୍ମେସନ୍ ନା Republic Day celebration will now begin every year from 23rd January instead of 24. ଆଗରୁ କ'ଣ ହେଉଥିଲା? 24 ଜାନୁଆରୀ ବିଗିନ୍ ହେଉଥିଲା, ବର୍ତ୍ତମାନ 23 ଜାନୁଆରୀ ଷ୍ଟାର୍ଟ ହେଉଛି। ଆଉ the birth anniversary of Subhash Chandra Bose is celebrated as Parakram Diwas across the country. ଏଇଟା ବି ପଚାରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏଏସ୍ଓ ପାଇଁ ମୁଁ ଲେଖି ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି, କାରଣ ପରାକ୍ରମ ଦିବସ କାହାର, ଯେହେତୁ ଓଡ଼ିଶାର ଗୋଟେ ପର୍ସନାଲିଷ୍ଟ ସୁଭାଷ ଚନ୍ଦ୍ର ବୋଷ, ୟା ରିଲେଟେଡ଼ ପଚାରି ଦେଇପାରେ। ପରାକ୍ରମ ଦିବସ ୟାଙ୍କ ପାଇଁ ବନା ହେଉଛି। ଠିକ୍ ଅଛି, ଆଉ କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ ନା ଅଗଷ୍ଟ 14ରେ କ'ଣ ହେଉଛି? Partition Horror Remembrance Day. August 14ରେ ଆପଣଙ୍କର ପାର୍ଟିସନ୍ ଯେହେତୁ ହେଇଥିଲା, ତ ଇଏ ଗୋଟେ ଦୁଃଖଦ ବିଷୟ। ଓକେ, ଅକ୍ଟୋବର 31ରେ କ'ଣ ହେଉଛି? ଏକତା ଦିବସ। ଏକତା ଦିବସ ନ୍ୟାସନାଲ୍ ୟୁନିଟି ଡେ ତାକୁ କୁହାହେଉଛି। ହିନ୍ଦୀରେ ଏକତା ଦିବସ ବା ଇଂଲିଶରେ ତାକୁ ନ୍ୟାସନାଲ୍ ୟୁନିଟି ଡେ। ନଭେମ୍ବର 15, ହଁ, ନଭେମ୍ବର 15 ଜନଜାତୀୟ ଗୌରବ ଦିବସ। ମୁଁ ଆପଣଙ୍କୁ ଗୋଟେ ଦେଉଛି, ନଭେମ୍ବର 14ରେ କ'ଣ ଅବଜର୍ଭ କରାହେଉଛି। ନେକ୍ସଟ କ'ଣ ହେଉଛି? ନଭେମ୍ବର 26 କନଷ୍ଟିଟ୍ୟୁସନ୍ ଡେ ହେଲା। ନଭେମ୍ବର 26 ଆଉ କ'ଣ ହେଇଥିଲା? 1949ରେ ଆପଣ କ'ଣ ହେଇଥିଲା? କନଷ୍ଟିଟ୍ୟୁସନ୍ର ଫର୍ମେସନ୍ ହେଇଥିଲା, ତେଣୁକରି ୟାକୁ କନଷ୍ଟିଟ୍ୟୁସନ୍ ଡେ ବନାହେଉଛି। ଡିସେମ୍ବର 26 ବୀର ବଲ ଦିବସ। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି କ'ଣ? ଏକତା ଦିବସ ଗୋଟେ, unity day, partition horror remembrance day, ଆଉ ଗୋଟେ କ'ଣ ଥିଲା ନା ସେ ଯେଉଁ ପରାକ୍ରମ ଦିବସ, ଯେଉଁଟାକି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ବନାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following pairs has become the first men's team from India to win the Yonex Sunrise India Open in January 2020? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ବୋଲି ତ କହିବାନି, ବଟ୍ ବେଳେବେଳେ କୋଶ୍ଚିନ୍ ଡାଉଟ୍ରେ ପକାଇବା ପାଇଁ ହିଁ ଏମିତି କୋଶ୍ଚିନ୍ ଫ୍ରେମ୍ ହେଇଥାଏ। ଯଦି ଆପଣ ମନେ ରହୁଛି ତାହେଲେ ଦେଖିଦିଅନ୍ତୁ, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଟାଇପ୍ କରି କହିଦିଅନ୍ତୁ କ'ଣ ହେଇଯିବ right answer. Who among the following pairs has become the first men's team from India to win the Yonex Sunrise Indian Open in January 2022? Right answer କ'ଣ ହେଇଯିବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ସାତ୍ୱିକ ରାଜ ସିରାଜ ରାନକିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ଏଇ option number 3 is the right answer. Okay, option number 3 is the right answer. ଚାଲନ୍ତୁ ଦେଖିବା କ'ଣ ରହୁଛି ଆର ଇମ୍ପୋର୍ଟାଣ୍ଟ କନସେପ୍ଟ। ଏମାନେ କ'ଣ? ଏମାନେ ଡବଲ୍ସ ପ୍ଲେୟାର ହିସାବରେ ଏମାନଙ୍କୁ ମିଳିଛି। ଓକେ, ଏମାନେ the top doubles player କ'ଣ? Satwik Sairaj Rankireddy and Chirag Shetty has become the first men's team from India to win Yonex Sunrise Indian Open. ଏ ପ୍ରଥମ ଥର ପାଇଁ ଯେହେତୁ ଜିତିଛନ୍ତି, ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Next question number 99। ଇଏ ଗୋଟେ ମୁଁ ସବୁ କଲେକ୍ସନ୍ କରିକି ଆସିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାର କିଛି ପର୍ଟିକୁଲାର ନମ୍ବର ନାହିଁ। Who goes to the title of FIH Junior Women's Hockey World Cup 2022? Junior Hockey World Cup 2022ରେ କିଏ ସେ ଟାଇଟେଲଟା ନେଇଛନ୍ତି? FIH ମାନେ ହକି ଟିମ୍ରେ କିଏ ୱିନର ହେଇଛନ୍ତି? Netherland, India, South Africa, England. କିଏ ଜିତିଛନ୍ତି? ରାଇଟ୍ ଆନ୍ସର କହିଦିଅନ୍ତୁ, କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ କ'ଣ ହେଉଛି ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର କ'ଣ ଏ, ନେଦରଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ତ ଓମେନ୍ସ ହକି ୱାର୍ଲଡ କପ୍ ଯେତିକି ସବୁ ଓମେନ୍ସ ଅଣ୍ଡର 19 ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଇଏ ହେଇଯିବ ନେଦରଲ୍ୟାଣ୍ଡ ୱିନର। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Who won the prestigious Reykjavik Open Chess Tournament April 2022? Reykjavik Open Chess Tournament 2022 ରେ କିଏ ଜିତିଛନ୍ତି? ସେ ହେଉଛନ୍ତି ଆପଣଙ୍କର ପ୍ରଜ୍ଞାନନ୍ଦ ଜିତିଛନ୍ତି। Okay, next question, question number, who inaugurated the Prime Minister's Museum at Teen Murti Bhavan in Delhi? ଏଇଟା very very important question. Inauguration ଗୁଡ଼ାକ ମେ ବି ପଚାରି ଦେଇପାରେ। ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ରାଜନାଥ ସିଂ, ଅମିତ ଶାହ। କିଏ ହେଇଯିବ ରାଇଟ୍ ଆନ୍ସର କହିଦିଅନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଯିବ ରାଇଟ୍ ଆନ୍ସର?
ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ। ଓକେ, ଆଉ ଗୋଟେ ସେ ସଂଗ୍ରହାଳୟ ବି ଗୋଟେ ଇନାଗୁରେଟ୍ କରିଥିଲେ, ଆଉ ଇଏ ଯେଉଁ ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ବି ସିଏ ଇନାଗୁରେଟ୍ କରିଥିଲେ। ହେଲା, ରାଇଟ୍ ଆନ୍ସର୍ ହେଇଯିବ option number A, Narendra Modi. Next question କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସେଇଟା ଫ୍ରେଣ୍ଡସ୍ ଡିସ୍କସନ୍ କରୁଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been honoured with the Director of the Year award at the 2021 AIMA Managing India Awards? ଏଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ ଫ୍ରେଣ୍ଡସ୍? ସୁଜିତ ସରକାର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Which of the following country has won Under 19 Asia Cricket Cup 2021 held at Dubai, UAE in the December 2029 21? December 2021ରେ under 19ରେ କିଏ ଜିତିଥିଲା? ଏ ଫ୍ରେଣ୍ଡସ୍, ବହୁତ ଗର୍ବର ବିଷୟ, ଆମର ଇଣ୍ଡିଆ ଇଏ ଜିତିଥିଲା। ଓକେ, ଠିକ୍ ଅଛି। ତ ଆର କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଖନ୍ତୁ। India won Under 19 Asia World Cup with record eighth title as they defeated Sri Lanka. ତ ଫାଇନାଲକୁ ଶ୍ରୀଲଙ୍କା ବି ଯାଇଥିଲା। ଓକେ, ଶ୍ରୀଲଙ୍କାକୁ ଡିଫିଟ୍ କରିକି ଇଣ୍ଡିଆ ୱିନ୍ ହେଇଛି। ଆଠୁ ବଡ଼ ଅଧିକ କିଛି କ୍ୱେଶ୍ଚିନ୍ ପଚାରିବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when is Armed Force Veterans Day observed? When is Armed Force Veteran Day observed? Right answer କ'ଣ ହେଇଯିବ ଫ୍ରେଣ୍ଡସ୍, କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 14 ଜାନୁଆରୀ। 14 ଜାନୁଆରୀକୁ ଆପଣଙ୍କର ଅବଜର୍ଭ କରାହେଉଛି କ'ଣ? Armed force veterans day. ଚାଲନ୍ତୁ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆର, ଯେଉଁ ଆର୍ମଡ ଫୋର୍ସ ଭେଟରାନ୍ସ ଡେ ଏଇଟା କେବେଠୁ ଆରମ୍ଭ କରାଯାଇଛି ନା 2017ରୁ ଆରମ୍ଭ କରାଯାଇଛି। ଆଉ ଏବେ 2017ରୁ 22 ଯଦି କାଉଣ୍ଟ କରିବା, ସିକ୍ସ ନମ୍ବର ଆର୍ମ ଫୋର୍ସ ବନାହେଇଛି। ଠିକ୍ ଅଛି। ତ ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଗୋଟେ କିଛି ଅଛି ଇନଫର୍ମେସନ୍ ଦେଖନ୍ତୁ। ଗ୍ଲୋବାଲ ଫ୍ୟାମିଲି ଡେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଜାନୁଆରୀ 4 ୱାର୍ଲଡ ବ୍ରେଲି ଡେଟା ପଡ଼ୁଛି ଏକ୍ଜାମ୍ରେ, SSC exam ଗୁଡ଼ାରେ ପଡ଼ୁଛି, ତ ମେ ବି ଏସରେ ପଚାରିପାରେ। ଆଉ କ'ଣ ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ, ଇଏ ବି ପଡ଼ିବ ନାହିଁ। ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9 ମନେ ରଖନ୍ତୁ। ଜାନୁଆରୀ 4, ଜାନୁଆରୀ 9 ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଇଣ୍ଡିଆନ୍ ଆର୍ମି ଡେ ଆପଣ ତ ଏଇଟା କ'ଣ ଏୟାର ଫୋର୍ସ ହେଲା ଆମର 14, ଆଉ 15 ହେଲା ଆମର ଇଣ୍ଡିଆନ୍ ଆର୍ମି ଡେ। ଏଇ ଜାନୁଆରୀର ଏଇ 4, 9, 14, 15 very very important, ମନେ ରଖନ୍ତୁ ଏଇ ଡେ ଗୁଡ଼ାକ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Who has been appointed as the next Army Chief of Army in 9 January 2022? ତ ଜାନୁଆରୀ 2022ରେ କ'ଣ ଚିଫ୍ କାହାକୁ କରାହେଇଥିଲା ନା ମନୋଜ ପାଣ୍ଡେକୁ କରାହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ମନୋଜ ପାଣ୍ଡେକୁ ଆପଣଙ୍କର ଆର୍ମିର ଚିଫ୍ କରାହେଇଥିଲା। ଠିକ୍ ଅଛି। ଯେତେବେଳେ ଜେନେରାଲ ବିପିନ ରାୱତଙ୍କର ଡେଥ୍ ପରେ ଆଙ୍କୁ ଆର୍ମିର ଚିଫ୍ କରାଯାଇଛି। ଠିକ୍ ଅଛି। ତାପରେ the government has approved the proposal for the appointment of Eastern Army Commander Lieutenant General Manoj Pande as the next Chief of Army. ସିଏ ଆଗରୁ କେଉଁଠି ଥିଲେ ନା ଇଷ୍ଟର୍ଣ୍ଣ କମାଣ୍ଡର ଫୋର୍ସର ହେଡ୍ ଥିଲେ ଜେନେରାଲ ମନୋଜ ପାଣ୍ଡେ। ବର୍ତ୍ତମାନ ନେକ୍ସଟ ସେ ଚିଫ୍ ଅଫ୍ ଆର୍ମି ହେଇଗଲେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ବି ପଚାରୁଛି ଆପଣଙ୍କର, Lieutenant General Basu has taken the charge of Vice Chief of Army. ଏଇଟା ବି important. Vice Chief of Army ଆପଣଙ୍କର ମନୋଜ ପାଣ୍ଡେ। ସିଏ ହେଉଛନ୍ତି ଚିଫ୍ ଅଫ୍ ଆର୍ମି ହେଉଛନ୍ତି ମନୋଜ ପାଣ୍ଡେ, ଚିଫ୍ ହେଉଛନ୍ତି ମନୋଜ ପାଣ୍ଡେ, ଆଉ ଭାଇସ୍ ଚିଫ୍ ହେଉଛନ୍ତି ଆପଣଙ୍କର କ'ଣ ବି ଏସ୍ ରାଜୁ, ବି ରାଜୁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, କ'ଣ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଣିଥିଲି। ଆଉ ଆପଣ ଯଦି କଣ୍ଟେଣ୍ଟ ଆମର ଭଲ ଲାଗିଥାଏ ଚ୍ୟାନେଲ୍, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଗାମୀ ଯଦି କୌଣସି ଟପିକ୍ ରିଲେଟେଡ଼ ଭିଡ଼ିଓ ବନାଇବାର ଅଛି, କମେଣ୍ଟରେ ବକ୍ସରେ ଟାଇପ୍ କରିଦିଅନ୍ତୁ। ଯେମିତିକି ଅଦର ଏକ୍ଜାମ୍ ଗୁଡ଼ାକ ଆଗକୁ ବହୁତ ଗୁଡ଼ାଏ ଓଡ଼ିଶାର ସିଭିଲ୍ ସର୍ଭିସ୍ ଗୁଡ଼ାଏ ବାହାରିବାର ଅଛି, ସେ ରିଲେଟେଡ଼ ଯଦି କିଛି କଣ୍ଟେଣ୍ଟ ଚାହୁଁଛନ୍ତି ଆପଣ ମୋତେ କମେଣ୍ଟ ବକ୍ସରେ କରିଦିଅନ୍ତୁ, ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଅଧିକ କଥାବାର୍ତ୍ତା କରିବାନି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Who among the following has been appointed as the India's Chief Economic Adviser in January 2022? January 2022ରେ କାହାକୁ ଇଣ୍ଡିଆର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ବୋଲି ଘୋଷଣା କରାଯାଇଛି? ଭି ଆନନ୍ଦ ନାଗେଶ୍ୱରନ, ଡକ୍ଟର ଶଙ୍କର ଆଚାର୍ଯ୍ୟ, ଗୀତା ଗୋପୀନାଥ, ଜୟତୀର୍ଥ ରାଓ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଗୀତା ଗୋପୀନାଥ ଭୁଲରେ ବି କରିବନି, ସିଏ ଇଣ୍ଟରନ୍ୟାସନାଲ୍ ସିଏ। ଓକେ, ଆମର କଣ୍ଟ୍ରିରେ କ'ଣ ହେଉଛି ନା ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଥିଲେ ଆମର କ'ଣ ଭି ଅନନ୍ତ ନାଗେଶ୍ୱରନ। ଠିକ୍ ଅଛି ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଭି ଅନନ୍ତ ନାଗେଶ୍ୱରନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following states has declared the first ODF, ମାନେ open defecation free plus village in the January 2022? ମାନେ ଏଇ ଯେଉଁ ଆପଣଙ୍କର ବାହାରେ ମଳତ୍ୟାଗ କରୁଛନ୍ତି, ସେ କ'ଣ ସେ ଗୋଟେ ଗାଁ କ'ଣ ଗୋଟେ କଣ୍ଟ୍ରି ଗୋଟେ ଷ୍ଟେଟ୍ରେ କ'ଣ ପୁରା ଫ୍ରି ହେଇଯାଇଛି ଚାରିଆଡ଼େ ହେଲା, ଆଉ ଡିଫିକେସନ୍ ଜମାରୁ ହେଉନାହିଁ, ମଳତ୍ୟାଗ କରୁନାହାନ୍ତି, ସବୁ ଘରେ ଘରେ ଶୌଚାଳୟ ହେଲାଣି। ତ ସବୁଠୁ ଅଧିକ ପରସେଣ୍ଟେଜ କାହାର ରହିଛି, କେଉଁ ଷ୍ଟେଟ୍ର? ରାଇଟ୍ ଆନ୍ସର୍ କହିଦିଅନ୍ତୁ। ମିଜୋରାମ, ଆସାମ, ନାଗାଲାଣ୍ଡ, ତ୍ରିପୁରା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍?
So right answer is Mizoram. Mizoram is the right answer. ଚାଲନ୍ତୁ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆର ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ? ଏଇ ସେଇ ଗୋଟେ point, South Mawbang in the Aibak block of Aizawl district. Okay, ମିଜୋରାମର Aizawl district has been declared as model open defecation free plus village. Okay, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? What is the India's position in the Henley Passport Index 2022? Henley Passport ଇଣ୍ଡେକ୍ସରେ India କେତେ ନମ୍ବର ଅଛି କହିଦିଅନ୍ତୁ, ରାଇଟ୍ ଆନ୍ସର୍ କହିଯିବ। ତ ଫ୍ରେଣ୍ଡସ୍, ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଆମର 87th ର୍ୟାଙ୍କରେ ଅଛି। 87ରେ, 87th ର୍ୟାଙ୍କରେ ହେବ ରାଇଟ୍ ଆନ୍ସର୍। ତ ଆର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି କ'ଣ ନା India's current position in the Henley Passport Index is 87. India was ranked 83rd in the report when it was launched on 11 January 2022. Actually friends, January 11 January R rank 83rd ଥିଲା, 83rd, କିନ୍ତୁ ପରେ ଏଇଟା ଚେଞ୍ଜ ହେଇକି କ'ଣ but later drop to 84କୁ ପଳେଇଲା, ପୁଣି ଆଉଥରେ ପଛକୁ ପଳେଇଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Who has become India's 73rd chess grand master 9th January 2022? ତ ମୋତେ ଲାଗୁଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇସବୁ ଜାନୁଆରୀରୁ ଆସିଛି। ତ 73rd grand master କିଏ ହେଇଛନ୍ତି କହିଦିଅନ୍ତୁ right answer friends. S P Iniyan, D Gukesh, S P Sethuraman, option number 4 Bharat Subramaniam. କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ Bharat Subramaniam is the right answer. Bharat Subramaniam ଯିଏକି କେତେ ନମ୍ବର ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି ଏଇଟା ମନେ ରଖନ୍ତୁ, 73rd grand master. Okay, ସେ ଚେସ୍ ପ୍ଲେୟର ଜଣେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି who will be appointed as the first women judge of Supreme Court of Pakistan? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି। ଆପଣ ଯେତେ କଣ୍ଟ୍ରିକୁ ହେଟ୍ କରନ୍ତୁ କି ଲଭ୍ କରନ୍ତୁ, ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ପାକିସ୍ତାନର ପ୍ରଥମ ମହିଳା, ଯେମିତି ଆମର ୟୁଏସ୍ଏର ଜଣେ କ'ଣ ଗୋଟେ ଫାଷ୍ଟ ମହିଳା ବ୍ଲାକ୍ ଓମେନ୍ ପ୍ରଥମ ବିକିରି ଜଜ୍ ହେଇଛନ୍ତି, ବ୍ଲାକ୍ ଓମେନ୍। ତାଙ୍କ ନାଁଟା ମୋତେ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ଆଉ ସେଇ କ୍ୱେଶ୍ଚିନ୍ଟା ହିଁ ଏକ୍ଜାମ୍ରେ ପଡ଼ିବ ଦେଖନ୍ତୁ। ତ ଏଇଟା ପଚାରିଛି ସେମିତି ଆମର କ'ଣ ପାକିସ୍ତାନର କେଉଁ ଓମେନ୍ ଆମର କ'ଣ ହେଇଛନ୍ତି, ଫାଷ୍ଟ ଜଜ୍ ହେଇଛନ୍ତି। ରାଇଟ୍ ଆନ୍ସର୍ କହିଦିଅନ୍ତୁ। ଅଇସା ମଲିକ, ଫାରା ଇଜା ବାଗ, ଓଜମ ଜୈଦ ବକାରୀ, ନୁର ଅଜ ଅଗାହ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଛି friends? Option number 1, Ayesha Malik is the right answer. ସେ ହେଇଯାଇଛନ୍ତି ଆମର ପାକିସ୍ତାନର ପ୍ରଥମ ସୁପ୍ରିମକୋର୍ଟର କ'ଣ ପ୍ରଥମ ମହିଳା ଜଜ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା Home Minister Amit Shah release the first district good governance index for which state or union territory in the January 2022? କିଏ ଏଇଟା ଆମର କ'ଣ ହେଇଛି ନା ପ୍ରଥମ କରି କ'ଣ ହେଇଛି ନା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଟପ୍ କରିଛି। ଓକେ, ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ କହିଦିଅନ୍ତୁ। Ladakh, Punjab, Jammu and Kashmir, Chandigarh. Right answer କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା Jammu and Kashmir. Jammu and Kashmir is the right answer. Okay, ଯିଏକି ଆପଣଙ୍କର କ'ଣ ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଟପ୍ କରିଛି ଲିଷ୍ଟରେ 2022 ଲିଷ୍ଟ ଅନୁସାରେ। ଠିକ୍ ଅଛି। ତ Jammu and Kashmir Home Minister Amit Shah ୟାକୁ ରିଲିଜ୍ କରିଛନ୍ତି। ତ ଏ ଯେତିକି ସବୁ ଏଇ ମ୍ୟାଟର୍ ଗୁଡ଼ାକ ହୋମ୍ ମିନିଷ୍ଟର ହିଁ ରିଲିଜ୍ କରିଥାନ୍ତି। ଓକେ, ତ ଜାମ୍ମୁ ଆଣ୍ଡ କାଶ୍ମୀରର କ'ଣ first district good governance index for the କ'ଣ Union Territory of Jammu and Kashmir on 2022। Okay, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା, ନେକ୍ସଟ କ'ଣ ହେଉଛି question. Next question, which country has chaired the first BRICS Sherpas meeting of 2022? Very very important. BRICS country କ'ଣ କ'ଣ ସବୁ ଏଗୁଡ଼ାକ ସବୁ ଅଛନ୍ତି, ମୋତେ ଟାଇପ୍ କରିକି ଲେଖିଦେଲେ ପାଞ୍ଚଟା ଯାକ କଣ୍ଟ୍ରି କ'ଣ କ'ଣ ରହୁଛନ୍ତି। ଓକେ, ତ ତାର ଅଧ୍ୟକ୍ଷତା କିଏ କରିଥିଲା? ଚାଇନା। ମନେ ରଖନ୍ତୁ, China is the right answer. Next question କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍, ତ first BRICS Sherpas meeting 2022 was held virtually on January 8, 18, 19, 2022. China has 18, 19 ମାନେ 2 ଦିନ ହେଇଥିଲା ଏଇଟା ଭର୍ଚୁଆଲ ମିଟିଂଟା। China has taken the rotating chairmanship of 2022 BRICS meeting. BRICS ମିଟିଂରେ China ଅଧ୍ୟକ୍ଷତା କରିଥିଲା। ଠିକ୍ ଅଛି, ଆଠୁ ଅଧିକ କିଛି କ୍ୱେଶ୍ଚିନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Next question, in January 2022, who among the following has been named in the ICC T20 Women Team of the Year? ତ women team of the year କାହାକୁ ଘୋଷଣା କରାହେଇଛି? ମିଥାଲି ରାଜ, ସ୍ମୃତି ମନ୍ଦାନା, ହରଲିନ୍ ଦେଓଲ, ଆଉ କ'ଣଟା ସଫାଲି ବର୍ମା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି ଆମର ସ୍ମୃତି ମାନ୍ଦାନା। ସ୍ମୃତି ମାନ୍ଦାନା, ଠିକ୍ ଅଛି, ସ୍ମୃତି ମାନ୍ଦାନା ରାଇଟ୍ ଆନ୍ସର୍ କରିବେ। ତ ଏହାର କ'ଣ ଏକ୍ସଟ୍ରା ଇନଫର୍ମେସନ୍ ଦେଖିବା। Extra information, Smriti Mandhana has been renamed as ବା named as ICC T20 Women's Team of the Year ହେଲା। ତ ଓମେନ୍ ଟିମ୍ରୁ ସିଏ ସବୁଠୁ ଟପ୍ ଲିଷ୍ଟରେ ଅଛନ୍ତି ସ୍ମୃତି ମାନ୍ଦାନା, ଯେଉଁଟାକି 2022 ଜାନୁଆରୀ ମନ୍ଥରେ ରିଲିଜ୍ କରାଯାଇଥିଲା। ତାଙ୍କର ବିଭିନ୍ନ ରେକର୍ଡ଼ ଗୁଡ଼ାକ ଲେଖା ଅଛି, ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରନ୍ତି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଦେଖିବା next question. Who has authored a new biography of Netaji Subhash Chandra Bose titled Bose: The Untold Story of An Inconvenient Nationalist? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେ ବି ଆସିପାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଯାଉଛି, କାରଣ ଆମ ଓଡ଼ିଶାର ଗର୍ବ ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଟାଇଟଲ୍ ଉପରେ ଜଣେ ବୁକ୍ ଲେଖିଛନ୍ତି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅନୁଜ ଧର, ବିଷ୍ଣୁ ଦେ, ଚନ୍ଦ୍ରଚୂଡ଼ ଘୋଷ, ରମେଶ ସିଲ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ଫ୍ରେଣ୍ଡସ୍, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଚୂଡ଼ ଘୋଷ ବା ଚନ୍ଦ୍ରଚୂଡ଼ ଘୋଷ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଚନ୍ଦ୍ରଚୂଡ଼ ଘୋଷ। ତ ଇଏ ହେଉଛି right answer. New biography of Netaji Subhash Chandra Bose titled Bose: The Untold Story of an Inconvenient Nationalist is all set to release in the February 2022. ଫେବୃଆରୀ ମାସରେ ଏଇଟା ରିଲିଜ୍ କରାହେଉଛି। ଓକେ, ତ biography is authored by the researcher, founder of Mission Netaji Chandrachur Ghosh. ଚାଲନ୍ତୁ ଦେଖିବା ଆଉ କ'ଣ କିଛି ଅଟୋବାୟୋଗ୍ରାଫି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି। କିଛିଟା ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫି ଦେଖିବା। Gajapati: A King Without a Kingdom, ବିନା କିଙ୍ଗଡମ୍ରେ ସେ କିନ୍ତୁ କିଙ୍ଗ ବୋଲି ତାଙ୍କୁ କୁହାଯାଉଛି। ସେ ହେଉଛନ୍ତି ଅଶୋକ ବଲ ଲେଖିଛନ୍ତି ତାକୁ। ନେକ୍ସଟ କ'ଣ ଲେଖିଛନ୍ତି? India's Ancient Legacy of Wellness, Rekha Choudhury ଲେଖିଛନ୍ତି। ତ ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ ଏଇଟା ହେଇପାରେ ଅଶୋକ ବଲ, କାରଣ ଗଜପତି, ଓଡ଼ିଶାର ଗଜପତି, ତାଙ୍କ ବିଷୟରେ ଲେଖା ହେଇଛି। ଆଉ କ'ଣ? ଗାନ୍ଧୀ ଟୋପି ଗଭର୍ଣ୍ଣର ୟାରାଗଦା ଲକ୍ଷ୍ମୀ ପ୍ରସାଦ, ସେତେ ଇମ୍ପୋର୍ଟାଣ୍ଟ ନାହିଁ। Public Service Ethics Prabhat Kumar, Cooking to Save Our Life Abhijit Banerjee, Resolved United Nations in the Divided World, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ, କାହିଁକିନା ୟୁକ୍ରେନ୍ ୱାର୍ ଚାଲିଛି ବର୍ତ୍ତମାନ, ୟୁକ୍ରେନ୍କୁ ରଷିଆ, ତା ଉପରେ କିଛି ବି ପଚାରିପାରେ। ବାଙ୍କି ମୁନ୍ ତାକୁ ଲେଖିଛନ୍ତି। ବାଙ୍କି ମୁନ୍ ଆଗରୁ କ'ଣ ଥିଲେ? ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଷ୍ଟ ଥିଲେ ଆଗରୁ ୱାର୍ଲଡ। ସେ କ'ଣ ଥିଲେ ମୁଁ କହିବିନି, ଆନ୍ସର୍ କହିବିନି, ଆପଣ ଜାଣିଥିବେ। 2-4 ବର୍ଷ ହେଲା ଯଦି ପ୍ରିପାରେସନ୍ କରୁଛନ୍ତି ନିହାତି କହିପାରିବେ ବାଙ୍କି ମୁନ୍ କ'ଣ ଥିଲେ। କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ତାପରେ Nehru: The Debates That Defined India, Tripurdaman Singh and Adil Hussain ୟାକୁ ଲେଖିଛନ୍ତି। ଇଏ ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଆପଣଙ୍କର ଏଠି ତିନିଟା ଇମ୍ପୋର୍ଟାଣ୍ଟ ମୁଁ ବାହାର କଲି। ସେ ହେଉଛି Resolved United Nation in the Divided World, Ban Ki-moon ଯିଏ ଲେଖିଛନ୍ତି, ଗଜପତି ଅଶୋକ ବଳ ଲେଖିଛନ୍ତି, ଆଉ କ'ଣ ନା ଏ ଯେଉଁ ଗାନ୍ଧୀ ଟୋପି ଗଭର୍ଣ୍ଣର ହେଇପାରେ, ପବ୍ଲିକ୍ ସର୍ଭିସ୍ ଏଥିକ୍ସ, ଆଉ କ'ଣ ଏଇଟା, ହଁ, ପ୍ରଭାତ କୁମାର। ଏତିକି ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା next question. Who among the following has become the first woman to fly solo around the world in the microlight plane? ଦେଖନ୍ତୁ, ସେ ଏକଲା ଯାଇଥିଲେ, ନିର୍ଭୟରେ ଯାଇଥିଲେ, ଗୋଟେ ଗର୍ବ ଗୌରବର ବିଷୟ। ସେ ସ୍ତ୍ରୀ ଲୋକର ନାଁ କୁହନ୍ତୁ ଯିଏକି ଆପଣଙ୍କର କ'ଣ first woman to fly solo around the world in micro light plane. Solo ମାନେ ଏକୁଟିଆ, ଏକୁଟିଆ ଯାଇଥିଲେ, ମାଇକ୍ରୋ ଲାଇଟ୍ ପ୍ଲେନ୍ ଉଡ଼େଇଥିଲେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। କ'ଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜରା ସାମୁଏଲ, ହରପ୍ରୀତ ଚନ୍ଦି, ଭାଲେଣ୍ଟାଇନ୍ ଏଲୟ, ଜାରା ରଦରଫୋର୍ଡ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଇଯାଉଛି ଜରା, ଓକେ, ଜରା ରଦରଫୋର୍ଡ। ଦେଖନ୍ତୁ, ଦୁଇଟା ଅଛି, ଜରା ସାମୁଏଲ ଅଛି, ଜରା ରଦରଫୋର୍ଡ, କିନ୍ତୁ ଇଏ ହେଇଯିବ ରାଇଟ୍ ଆନ୍ସର୍। କିଛି ଇନଫର୍ମେସନ୍ ଜାଣି ରଖିବା ଯାହାଦ୍ୱାରା କି ଆମର କିଛି ଅଧିକ ମନେ ରହିବ। Belgian British 19-year old Zara Rutherford has become the youngest woman to fly solo around. ଆଉ ଗୋଟେ ମନେ ରଖନ୍ତୁ, ସେ ତ ଫାଷ୍ଟ ଓମେନ୍, ପୁଣି ୟଙ୍ଗେଷ୍ଟ ଓମେନ୍ ବୋଲି ଦେଇଛି, ହେଲା। ସବୁଠୁ ୟଙ୍ଗେଷ୍ଟ ସେ ଥିଲେ, 19 ଇୟର୍ ଓଲ୍ଡ କାଟାଗୋରୀର ସେ ଥିଲେ। ଓକେ, ସେ କେଉଁଠୁ କୋଉଠିକି ଉଡ଼ାଣ ଭରିଥିଲେ ସେଇଟା ବି ଲେଖା ହେଇଛି। She is also the first Belgian to circumnavigate the globe solo by air. ନିଜେ ହିଁ ଏକୁଟିଆ ହିଁ ସେ ନେଭିଗେଟ୍ କରିଥିଲେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି Smart City and Academic Award towards Academia towards Action and Research SAR SAR program has been launch by which ministry? ଦେଖନ୍ତୁ, ମୁଁ ଆପଣଙ୍କୁ ଥମ୍ବନେଲରେ ଲେଖିଥିଲି ଯେ ପ୍ରୋଗ୍ରାମ ବିଷୟରେ ହେଲେ କହିବି, ସ୍କିମ୍ ବିଷୟରେ କହିବି। ତ ଏଇ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍ କହିଦିଅନ୍ତୁ। Option A, Minister of Home Affairs, Minister of Housing and Urban Affairs, Minister of Rural Development or Minister of Jal Shakti. କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଇଯାଉଛି Ministry of Housing, sorry, Ministry of କ'ଣ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର। ଇଏ ହିଁ ତାକୁ ଲଞ୍ଚ କରିଥିଲେ Smart Cities and Academia towards Action and Research SAR. Okay, ଠିକ୍ ଅଛି ଫ୍ରେଣ୍ଡସ୍। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯାଉଛି Ministry of Housing and Urban Affairs MOHUA has launched the Smart Cities and Academia Towards Action and Research SAR program. Under this program, 15 architectural and planning institutions of the country will be working with smart cities to document projects undertaken by the Smart Cities missions. The Smart Cities missions urban projects are lighthouse projects to other aspiring cities. Lighthouse project ବି ସେଥିରେ ସାମିଲ ଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛି ସାର୍ ପ୍ରୋଜେକ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Next question, who was honoured with 56 Jnanpith Award 11th April 2022? ତ ଜ୍ଞାନପୀଠ ଆୱାର୍ଡ଼ କାହାକୁ ଦିଆହେଇଛି ଫ୍ରେଣ୍ଡସ୍ 2022ର? ଯେତିକି ସବୁ 2021ର ଲାଷ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବଟ୍ ସେତେ ଇମ୍ପୋର୍ଟାଣ୍ଟ ନାହିଁ। 2000 ଏସଓ ଏକ୍ଜାମ୍ ପାଇଁ ଆପଣଙ୍କର 6 ମାସର କରେଣ୍ଟ ଆଫେୟାର ଦେଖିଦିଅନ୍ତୁ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର, କାରଣ କୋଶ୍ଚିନ୍ ସେ ଭିତରେ ହିଁ ଫ୍ରେମ୍ କରାହେଇଛି। ଦାମୋଦର ମୌଜ, ନୀଳମଣି ଫୁକନ ଆଉ କ'ଣ ଏଇଟା ଅକିତମ ଅଚ୍ୟୁତାନନ୍ଦ ନମ୍ବୁଥିରି, ଅମିତାଭ ଘୋଷ। କ'ଣ ହେଇଯିବ right answer friends? Right answer କହିଦିଅନ୍ତୁ। ମୁଁ ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କଲି, ଏଇଟା ଆପଣଙ୍କର ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏଇଟା କ'ଣ ରାଇଟ୍ ଆନ୍ସର୍ ରହୁଛି। ଆପଣଙ୍କ ପାଇଁ ଏ କୋଶ୍ଚିନ୍ଟା ରହୁଛି, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। କମେଣ୍ଟ ବକ୍ସକୁ ଯାଆନ୍ତୁ, go to comment box and type this answer to this question. ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ କ'ଣ ରହୁଛି। Who has become the country's first country to give legal rights to wild animals? Wild animal କୁ କିଏ legal right ଦେଇଛି? Venezuela, Peru, Brazil, Ecuador. କ'ଣ ହେଇଯିବ ରାଇଟ୍ ଆନ୍ସର ଫ୍ରେଣ୍ଡସ୍? ମାନେ ଲିଗାଲ ରାଇଟ୍ ମାନେ ୱାଇଲ୍ଡ ଆନିମଲ୍ ମାନଙ୍କର ଗୋଟେ ଲିଗାଲ ରାଇଟ୍ ଅଛି, ମାନେ ସେମାନେ ନିଜ ଇଚ୍ଛାରେ ଆସିକି ସେଠିକି ଯାଇ ଯିବା ଆସିବା କରିପାରିବେ। ଓକେ, ତାଙ୍କ ପାଇଁ କ'ଣ ତାଙ୍କେ ତ ଲଢ଼ିପାରିବେନି କେସ୍, କିନ୍ତୁ ତାଙ୍କ ପାଇଁ ଜଣେ ଲଢ଼ିପାରିବ କେସ୍। ଠିକ୍ ଅଛି, କେଉଁଥିପାଇଁ ନା ତାଙ୍କର ଯେମିତି ଆଣ୍ଟି ପୋଚିଂ ହେଉଛି, ପୋଚିଂ ମାନେ କ'ଣ ଶିକାର କରାହେଉଛି, ଇଲିଗାଲ ଶିକାର, ସେଗୁଡ଼ାକ କରାଯାଇପାରିବ ନାହିଁ। ସେମାନେ ଲିଗାଲ ରାଇଟ୍ ଅଛି ଯେ ଯେକୌଣସି ଟାଉନ୍ ଏରିଆକୁ ଆସିଲେ ତାଙ୍କୁ ସେଫ୍ଟିରେ ତାଙ୍କୁ କ'ଣ କରାହେବ ନା ସେଇ ପ୍ରୋଟେକ୍ଟେଡ଼ ଏରିଆ ଭିତରକୁ ଛଡ଼ା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Venezuela, Peru, Brazil, Ecuador. Ecuador is the right answer. Ecuador ଇଏ ଲଞ୍ଚ କରିଛି ପ୍ରୋଗ୍ରାମଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି Lata Dinanath Mangeshkar Award institution memorial memory of Lata Mangeshkar, who has given the first prize? କାହାକୁ ଫାର୍ଷ୍ଟ ପ୍ରାଇଜ୍ ଦିଆଯାଇଛି? ହେଇଯିବ right answer friend Narendra Modi. Narendra ମୋଦିଙ୍କୁ ଆଗର ଲତା ମଙ୍ଗେଶକର ଦୀନାନାଥ ଆୱାର୍ଡ଼, ଦୀନାନାଥ ମଙ୍ଗେଶକର ଆୱାର୍ଡ଼ ଏଠି ସମ୍ମାନିତ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ଆମ ଚ୍ୟାନେଲ୍ ଷ୍ଟଡି ନଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ରେଗୁଲାର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମର ପଲିଟିର ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇଛି, ସେଗୁଡ଼ା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇମ୍ପୋର୍ଟାଣ୍ଟ MCQ ମୁଁ ଡିସ୍କସନ୍ କରିଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ବହୁତ ଗୁଡ଼ାଏ ଭ୍ୟୁଜ୍ ଗଲାଣି ଆଉ ଭିଉଅର୍ସ ମାନେ ବହୁତ ଲାଇକ୍ ମଧ୍ୟ କରୁଛନ୍ତି। ସୋ ଆପଣ ଯଦି ଏଇ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ମ୍ୟାଥ୍ କ୍ଲାସ୍ ଅପଲୋଡ଼ ହେଇଛି, ଯେଉଁଟାକି ସ୍ପେସିଆଲି ପ୍ରୋବାବିଲିଟି ଉପରେ ହେଇଛି। ମୁଁ ଏପଟ ସେପଟ କ୍ୱେଶ୍ଚିନ୍ କିଛି ବି ଡିସ୍କସନ୍ କରିନାହିଁ, କେବଳ ପ୍ରୋବାବିଲିଟିର ଯେଉଁ ହାର୍ଡ଼ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ୁଛି, ଆପଣ ଯଦି ଜାଣି ବି ନଥିବେ ଥରେ ବି ଦେଖିଦିଅନ୍ତୁ, ସେଇଟା ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆଚିଭ୍ ହେଇଯିବ ଆଉ ସେଥିରୁ ଅଧିକ ମାର୍କ ଗେନ୍ କରିପାରିବେ। ଅଦର ଭିଡ଼ିଓଜ୍ ବି ଲେଖା ହେଇଛି, ଆପଣ ଭିଜିଟ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ପ୍ରେସ୍ କରନ୍ତୁ। Till then keep watching. Jay Jagannath.